ଶୁକ୍ରବାର ଢାକାରେ ଚାଲିଥିବା ଟି-20 ମ୍ୟାଚ୍ ସମୟରେ ଏଭଳି କିଛି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏମିତି ଏକ ଭିଡିଓ, ଯାହାକୁ ଯେ କେହି ଦେଖିଲେ ବି ରାଗି ଯାଉଛି। ଭିଡିଓରେ ଦେଖାଯାଉଛି ଯେ କ୍ରୋଧରେ ଜର୍ଜରିତ ହୋଇ ଏହି ଖେଳାଳି ଜଣକ ଷ୍ଟମ୍ପକୁ ଗୋଇଠା ମାରୁଛନ୍ତି। କେବଳ ସେତିକି ନୁହେଁ, ଅମ୍ପାୟାରଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ତେବେ ଏନେଇ ସେ ପରେ ଅମ୍ପାୟାରଙ୍କୁ ନିଜର ଏପରି ଦୋଷ ପାଇଁ କ୍ଷମା ମାଗିଛନ୍ତି। ମ୍ୟାଚ୍ ପରେ ସାକିବ ଏହାକୁ ମାନବୀୟ ତ୍ରୁଟି ବୋଲି କହିଛନ୍ତି। ସେ କହିଛନ୍ତି, ମୋର ଏପରି କରିବା ଉଚିତ ନଥିଲା। ଭିଡିଓଟି ହେଉଛି ଢାକା ପ୍ରିମିୟର ଲିଗ୍ର। ଯଦିଓ ଏହି ମ୍ୟାଚ୍ରେ ସାକିବ ଅଲ ହାସନଙ୍କ ଏହି ପ୍ରଭାବ ଦେଖିବାକୁ ମିଳିନାହିଁ। ସାକିବଙ୍କ ଟିମ୍ ମହେମେଡନ୍ ସ୍ପୋର୍ଟିଂ କ୍ଲବ ଡାକୱର୍ଥ ଲୁଇସ୍ ପଦ୍ଧତିରେ ଆବାହନୀ ଲିମିଟେଡକୁ ପରାସ୍ତ କରିଛି। 34 ବର୍ଷୀୟ ପୂର୍ବତନ ବାଂଲାଦେଶ ଅଧିନାୟକ ହୁଏତ କ୍ଷମା ମାଗିଛନ୍ତି, କିନ୍ତୁ ଷ୍ଟମ୍ପକୁ ଗୋଇଠା ମାରିବା ଏକ ସ୍ତର 3 ଅପରାଧ ଏବଂ ଏହି ଆଚରଣ ପାଇଁ ତାଙ୍କୁ ଏକ ଦଣ୍ଡ ମଧ୍ୟ ମିଳିପାରେ। ସାକିବ ଫେସବୁକ୍ ଜରିଆରେ ତାଙ୍କ ପ୍ରଶଂସକ ଏବଂ ଶୁଭେଚ୍ଛୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ଜଣେ ଅନୁଭବୀ କ୍ରିକେଟରଙ୍କୁ ଏଭଳି ଆଚରଣ ଶୋଭା ପାଏନି, କିନ୍ତୁ ଖେଳରେ ପରିସ୍ଥିତି ଏପରି ଥିଲା, ମୁଁ ରାଗକୁ କଣ୍ଟ୍ରୋଲ କରିପାରିନଥିଲି। ଆୟୋଜକଙ୍କୁ ଏବଂ ସମସ୍ତଙ୍କୁ ମୋର କ୍ଷମା ପ୍ରାର୍ଥନା। ଭବିଷ୍ୟତରେ ଯେଭଳି ଏମିତି ଭୁଲର ପୁନରାବୃତ୍ତି ନ ହୁଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।